ଦର୍ଶକ ବନ୍ଧୁ, ଗୋଟେ ନୁହେଁ, ନୂଆ ବର୍ଷରେ ଦୁଇ ଦୁଇଟି ଉପହାର ଦେବେ ସରକାର। କର୍ମଚାରୀଙ୍କ ମିଳିବ ଡବଲ ଫାଇଦା। ନୂଆ ବର୍ଷରେ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ପରାସ୍ତ କରିବାକୁ ଯାଉଛନ୍ତି, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ସରକାର ନୂଆ ବର୍ଷରେ କର୍ମଚାରୀମାନଙ୍କୁ ଦୁଇଟି ବଡ଼ ଉପହାର ଦେଇପାରନ୍ତି, ଯାହା ସମସ୍ତଙ୍କ ପାଇଁ ଏକ ବୁଷ୍ଟର ଡୋଜ୍ ଭଳି ପ୍ରମାଣିତ ହେବ। ଡିଏ ବୃଦ୍ଧି ବ୍ୟତୀତ ସରକାର ଫିଟମେଣ୍ଟ ଫ୍ୟାକ୍ଟରକୁ ମଧ୍ୟ ଯଥେଷ୍ଟ ବୃଦ୍ଧି କରିପାରିବେ, ଯାହା ପରେ ବେତନରେ ଉପଯୁକ୍ତ ବୃଦ୍ଧି ସମ୍ଭବ ବୋଲି ବିବେଚନା କରାଯାଏ। ଯଦି ସରକାର ଉଭୟ ଉପହାର ଏକାଠି ଦିଅନ୍ତି, ତେବେ ନୂଆ ବର୍ଷ ଖୁସିରେ ପରିପୂର୍ଣ୍ଣ ହେବ। ଅନ୍ୟପକ୍ଷରେ ଆନୁଷ୍ଠାନିକ ଭାବେ ଏପର୍ଯ୍ୟନ୍ତ କିଛି କୁହାଯାଇ ନାହିଁ, କିନ୍ତୁ ଗଣମାଧ୍ୟମ ରିପୋର୍ଟରେ ଏହି ଦାବି ବଢ଼ିବାରେ ଲାଗିଛି। କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନସନଭୋଗୀଙ୍କ ମହଙ୍ଗା ଭତ୍ତା ଡିଏକୁ ପ୍ରାୟ 4% ବୃଦ୍ଧି କରିପାରିବେ। ଏହାପରେ ଏହା 50%କୁ ବୃଦ୍ଧି ପାଇବ, ଯାହା ସହିତ କର୍ମଚାରୀଙ୍କ ବେତନରେ ବମ୍ପର ବୃଦ୍ଧି ସମ୍ଭବ ବୋଲି ବିଶ୍ୱାସ କରାଯାଏ, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ବର୍ତ୍ତମାନ କର୍ମଚାରୀମାନେ 46% ଡିଏର ଲାଭ ପାଉଛନ୍ତି, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ପ୍ରାୟ 1 କୋଟି କର୍ମଚାରୀ ଏଥିରୁ ଉପକୃତ ହେବେ ବୋଲି ବିଶ୍ୱାସ କରାଯାଏ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି ଯେ 4% ଡିଏ ବୃଦ୍ଧି ପରେ ଦରମା କେତେ ବୃଦ୍ଧି ପାଇବ? ଯଦି ଆପଣଙ୍କର ମୌଳିକ ଦରମା 25,000 ଟଙ୍କା, ତେବେ 1% ଡିଏ ଅନୁଯାୟୀ ଆପଣ 1000 ଟଙ୍କା ବୃଦ୍ଧି ଦେଖିବେ, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ଫିଟମେଣ୍ଟ ଫ୍ୟାକ୍ଟରରେ ଏକ ବଡ଼ ବୃଦ୍ଧି ହେବ ବୋଲି କର୍ମଚାରୀଙ୍କ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ପାଇଁ କେନ୍ଦ୍ର ସରକାର ଅପେକ୍ଷା କରିପାରନ୍ତି। ସରକାର ଏହାକୁ 3.0 ଗୁଣକୁ ବୃଦ୍ଧି କରିପାରିବେ, ଯେଉଁଥିପାଇଁ ସମସ୍ତେ ମଜା କରିବେ ବୋଲି ନିଶ୍ଚିତ। ଠିକ୍ ବର୍ତ୍ତମାନ 2.60 ଗୁଣ ଫିଟମେଣ୍ଟ ଫ୍ୟାକ୍ଟର ଲାଭ ଉପଲବ୍ଧ, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ଏହାର ଲାଭ ଅନେକ ଲକ୍ଷ କର୍ମଚାରୀ ମଧ୍ୟ ଦେଖିପାରିବେ। କେନ୍ଦ୍ରୀୟ କର୍ମଚାରୀମାନେ ଦୀର୍ଘ ଦିନ ଧରି ଫିଟମେଣ୍ଟ ଫ୍ୟାକ୍ଟର ଦାବି କରିଆସୁଥିଲେ ମଧ୍ୟ ସରକାର ଏ ବିଷୟରେ କିଛି କହିନାହାନ୍ତି।